E24 ଘରୋଇ ହସ୍ପିଟାଲରେ 4ଟି ଆଇସିୟୁ ଭେଣ୍ଟିଲେଟର ଉଦ୍ଘାଟିତ ହୋଇଯାଇଛି। ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର ଏହାକୁ ଉଦ୍ଘାଟନ କରିବା ସହ ଚିକିତ୍ସା ଓ ଭିତ୍ତିଭୂମି ବୁଲି ଦେଖିଥିଲେ। ଏଠାରେ ଗୋଟିଏ ଛାତ ତଳେ ସବୁ ବିଭାଗ ସହ ବିଶେଷଜ୍ଞ, ଆଇସିୟୁ ଓ ଅତ୍ୟାଧୁନିକ ଚିକିତ୍ସା ସେବା ଉପଲବ୍ଧ ହେବ। କୋଭିଡ ପରିଚାଳନା ପାଇଁ ଏହି ଆଇସିୟୁ ବିଶେଷ ସହାୟକ ହେବ। ଟିସ୍କୋ ଓ ଆଇସିଆଇସିଆଇ ସିଏସ୍ଆର୍ କାର୍ଯ୍ୟକ୍ରମ ଜରିଆରେ ଏହି ସମସ୍ତ ଅତ୍ୟାଧୁନିକ ଆଇସିୟୁ ଯୋଗାଇ ଦିଆଯାଇଛି। ପ୍ରତି ମାସରେ ବିପିଏଲ୍ କିମ୍ବା ଅନ୍ୟ କୌଣସି ସ୍ୱାସ୍ଥ୍ୟ କିମ୍ବା ବୀମା କାର୍ଡ ନଥିବା 5 ଜଣ ଗରିବ ଲୋକଙ୍କ ଚିକିତ୍ସା ସହ ଆଇସିୟୁ ସୁବିଧା ସମ୍ପୂର୍ଣ୍ଣ ମାଗଣା ହେବ ବୋଲି ଆଇସିୟୁ ଲୋକାର୍ପଣ ଅବସରରେ ହସ୍ପିଟାଲ ପକ୍ଷରୁ ଘୋଷଣା କରାଯାଇଛି। ଉଦ୍ଘାଟନ ଉତ୍ସବରେ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ Rajesh Kumar Nanda, ICICI bank regional head Gulab କେଶରୀଙ୍କ ସହ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜିକା ଡେଟ୍ରେ ଯେତିକି ଆମର ପଜିଟିଭ୍ କେସ୍ ବାହାରୁଛି, ତାକୁ ମ୍ୟାନେଜ୍ କରିବା ପାଇଁ ଆମର କୋଭିଡ ହସ୍ପିଟାଲ ଯେଉଁଟା ଆମେ ରଖିଛେ, ଆମର ସମ୍ ହସ୍ପିଟାଲ ଆସିଛି 20 ICU bed, 40 HDU bed ନେଇକରି। ଆମେ ଗୋଟେ କୋଭିଡ କେୟାର ସେଣ୍ଟର କାକଟପୁରର ଲାଇଭ୍ ରଖିଛୁ, ତାକୁ ବନ୍ଦ କରିନୁ। ତାର 120 ତାର କାପାସିଟି। ମୋର ଏଠି IDH ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଟା, ତାର capacity 130 bed of general bed। ଆମେ ଆଜିକା ଡେଟ୍ରେ ଯେତିକି କେସ୍ ବାହାରୁଛନ୍ତି, ସେତିକି କେସ୍କୁ ମ୍ୟାନେଜ୍ କଲା ଭଳିଆ ହସ୍ପିଟାଲ ଷ୍ଟ୍ରେନ୍ଥ ଆମର ଅଛି। ମ୍ୟାନ୍ ପାୱାର ବି ସେତିକି ଆମେ ରିଟେନ୍ କରିଛୁ।
ପୁରୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।